ତୁମ ଭକତି ଭାବ ପସରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା।
ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗେଇ ନେବା କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଢେଙ୍କାନାଳ ପ୍ରସିଦ୍ଧ, ମାନେ ଆପଣମାନେ ଭାବୁଥିବେ ଢେଙ୍କାନାଳ ପ୍ରସିଦ୍ଧ ବରା, ନାଇଁ, ଢେଙ୍କାନାଳରେ ଆଉ ଜଣେ ବି ପ୍ରସିଦ୍ଧ, ସିଏ ହେଉଛନ୍ତି ରେହାନା ବେଗମ। ଗୋଟେ ଜୋରଦାର କରତାଳି ମାଧ୍ୟମରେ ଡାକିବା ଢେଙ୍କାନାଳ ପ୍ରସିଦ୍ଧ ରେହାନା ବେଗମ।
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଧୂଳି ଆଖିର ତାରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ଏ ଜୀବନ ଅସରା ବାଟ, କେବେ ଖରା କେବେ ବରଷା। ଏ ଜୀବନ ଅସରା ବାଟ, କେବେ ଖରା କେବେ ବରଷା, ତୋ ବିନାରେ ଏଇ ସଂସାରେ କାହାକୁରେ ନାହିଁ ଭରସା। ତୁ ମୋ ହୃଦ ଚନ୍ଦନରେ ଥାଉ ଏ ଭାବ ବନ୍ଧନ, ତୁ ମୋ ହୃଦ ଚନ୍ଦନରେ ଥାଉ ଏ ଭାବ ବନ୍ଧନ, ତୁ ସାଗର ମୁଁ ନଈ ଧାରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ତୋ ବିନାରେ ଜୀବନ ହେଲାଣି କିହିନେ ମାନ, ତୋ ବିନାରେ ଏଇ ଜୀବନ ହେଲାଣି ରେ କିହିନେ ମାନ, ଆଉ ଟିକେ ଡେରି କଲେ ତୁ ପ୍ରାଣ ଛାଡ଼ି ଯିବରେ ଧନ। ତୁ ମୋର ରାତି ଦିନରେ ତୁ ମୋ ଆଖି ସପନ, ତୁ ମୋର ରାତି ଦିନରେ ତୁ ମୋ ଆଖି ସପନ, ତୁ ମୋ ଭକତି ଭାବ ପସରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ।
କୁବେରର ଧନ, ତୁମ ଅନ୍ଧୁଣୀ ଆଖିର ତାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା।
ରେହାନା।
ଆଜ୍ଞା।
ବଢ଼ିଆ ତ ଗାଇଲ ଗାଇଲ, ଆମ ସମସ୍ତଙ୍କୁ ବାଧ୍ୟ କରିଦେଲ ନାଚିବା ପାଇଁ। ପ୍ରଥମେ ଚାଲ ପଚାରିବା ମନ୍ମଥ ସାର୍ଙ୍କୁ। ମନ୍ମଥ ସାର୍ଙ୍କୁ କେତେ ଭଲ ଲାଗିଲା ତମ ଗୀତ?
ଏ ଯୁଗର ଲେଡି ସାଲବେଗ ହେଉଛନ୍ତି ରେହାନା। ଭଲ ଲାଗିଲା, କିନ୍ତୁ ରେହାନା, ତମର ବିଗତ ରାଉଣ୍ଡ ମାନଙ୍କରେ ଯେଉଁ ଚାର୍ଜିଂ ଥିଲା ଗୀତ ଗାଇବାର, ଯେଉଁ ଫୋର୍ସ ଥିଲା, ଯେଉଁ ଗ୍ରେସ୍ ଥିଲା, ଆଜି ଟିକେ ଡର ଲାଗିଲା ମୋତେ। କିନ୍ତୁ ଯେମିତି ଓରିଜିନାଲ ସିଙ୍ଗର ଗାଇଛନ୍ତି ନା, ଲଚକ ଦେଇକରି ଯେଉଁ ଫ୍ଲୋଟା ଥିଲା, ସେ ଫ୍ଲୋଟା ଟିକେ ମୋତେ କମ୍ ଲାଗିଲା। But you are a good singer. ତମେ ଭଲ ଗାଉଛ, ଭଲ ଗାଇବ ମଧ୍ୟ। ଟିକେ ଅଭିଜ୍ଞତାର ଆବଶ୍ୟକତା ଅଛି। ଅଭିଜ୍ଞତା ହେଲେ ପରିମାର୍ଜିତ ହେବ ତମର ଗାଇବାଟା। ତମର ଭବିଷ୍ୟତ ସମ୍ପୂର୍ଣ୍ଣ ଆଲୋକିତ, ଏଇ କଥା ମୁଁ ଦେଖିପାରୁଛି। ହେଲା, ଢେଙ୍କାନାଳରୁ ଅନେକ କଣ୍ଠଶିଳ୍ପୀ ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତରେ ନାଁ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ତା ଭିତରେ ତମେ ମଧ୍ୟ ଆଡ୍ ହଉଛ ଭକ୍ତିକଣ୍ଠ ମଞ୍ଚ ମାଧ୍ୟମରେ। ଏଇ ଭକ୍ତିକଣ୍ଠ ମଞ୍ଚ ତମ ପାଇଁ ଏକ ସ୍ମରଣୀୟ ମଞ୍ଚ, ଇତିହାସର ମଞ୍ଚ ହେଇ ରହିବ ତମ ଜୀବନ ଇତିହାସ ଭିତରେ।
Thank you so much, Manmath sir. Gita ଆପା।
ନିଆଁ ପାଣି କଥା କହି ହୁଏନି, କେବେ କେତେବେଳେ କ'ଣ ହେଇଯିବ। ତେବେ ଅନ୍ତରା ଗୁଡ଼ା ଆଉ ଟିକେ ତମର ଭଏସରେ ବସିଥାନ୍ତା, ଆଉ ଟିକେ ଚଢ଼ିଥାନ୍ତା, ଆଉ ଟିକେ ଲଚକ ଦରକାର ଥିଲା ଗୀତରେ। ମାନେ ଧୁମଧଡ଼ାକ ଗୀତ ଏଇଟା ଯାହା କହନ୍ତି। ତେବେ ତମେ ବଢ଼ିଆ ଗାଇଛ, ସେମିତି କିଛି ମନ ଦୁଃଖ କରନି। ହଠାତ୍ ମୁହଁଟାକୁ ଶୁଖେଇଦେଲ। ତମେ ଶୁଖିଗଲେ ମୋ କଲିଜା ଶୁଖି ଯାଉଛି। ତମେ ମୁହଁ ଶୁଖେଇଦେଲେ। ତମେ ମୁହଁ କେତେବେଳେ ଶୁଖେଇବନି, ସବୁବେଳେ ହସିଥିବ। ଆଉ ଟିକେ ଚେଷ୍ଟା କରିବ, ଆହୁରି ବଢ଼ିଆ ଗାଇବ, କାହିଁକି ନା ଆମେ ତମକୁ ଲେଡି ସାଲବେଗ ନାଁ ଦେଇଛୁ।
Thank you.
All the very best.
Thank you ଆପା। ବର୍ତ୍ତମାନ ପ୍ରଶାନ୍ତ ସାର୍, ଆପଣଙ୍କୁ ପଚାରିବି। ଆପଣ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ। ପ୍ରଭାବିତ କଲେ ରେହାନା ତାଙ୍କ କଣ୍ଠ ମାଧ୍ୟମରେ?
ଏଇଟା କ'ଣ ରିଦିମ୍ ଓରିଏଣ୍ଟେଡ୍ ଗୀତ ଯେତେବେଳେ ଆସେ, ସେଥିରେ ଲଚକ ଦରକାର। ଯେମିତି ରଙ୍କ ପସରା ମାଣିକ ହୀରା ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା।
ଆହା। ବାহ।
ଏଇଟା କ'ଣ ହେଉଛି, ଗୀତର ସବୁ ପ୍ରତି ୱାର୍ଡ଼ ଯେଉଁ ଲଚକ, ସେ ଯେହେତୁ ସ୍କେଲ୍ ଗୋଟେ ଡାଉନ୍ ହେଇଗଲା, ସେଥିଲାଗି ନେକ୍ସଟ ଟାଇମ୍ ଯେତେବେଳେ ଗାଇବ, ସ୍କେଲ୍କୁ ସବୁବେଳେ ଟିକେ ନିଜ ପରଖିବ, ଠିକ୍ ଅଛି? କାହିଁକିନା ସବୁ ଗାଇଲ ଠିକ୍, ଆଣି ନେଇ ଥୋଇଲ, କିନ୍ତୁ ସେ ଯେଉଁ ଜର୍କଟା ମିଳୁନି ଗୀତରେ, ଠିକ୍ ଅଛି? ସେଇଟା ମିଳିବ, ତୁମ ଗଳାରେ ଅଛି ସେଇଟା। ମନରେ ଅକୁଣ୍ଠ ମାନେ ଆଶା ରଖିକିରି ରହୁଛୁ ଏଇଠି ଆଉ ଗୋଟେ ଭଲ ଗୀତ ଗାଇବ ବୋଲି, ଠିକ୍ ଅଛି?
ଆଜ୍ଞା।
Thank you.
Thank you Prashant sir. ଆପଣଙ୍କ ପରେ ପରେ ପଚାରିବି ଶିବନାନା ମହୋଦୟଙ୍କୁ। ଶିବନାନା, କ'ଣ କହିବାକୁ ଚାହିଁବେ?
ଗୀତର ଲଚକ ଟିକେ ଦରକାର ଥିଲା, କିନ୍ତୁ ସେ ଲଚକଟା ହେବା ପାଇଁ ତା ସେ ଖାଉନି ଟୋଟାଲ, ତାର ତ ଅବସ୍ଥା ନାହିଁ, ସିଏ ଆସିବ କେଉଁଠୁ? ତେଣୁ ସିଏ ଯେଉଁଟା କରିବା ପାଇଁ ଚାହୁଁଛି, ତାକୁ ତ ସିଏ କରେଇ ଦେଉନି, କାହିଁକିନା ସିଏ ଏତେ ଦୁର୍ବଳ ଅଛି ସେଇଥିପାଇଁ। ନହେଲେ ସେ ବହୁତ ବଢ଼ିଆ ସିଙ୍ଗର, ବହୁତ ବଢ଼ିଆ, ଆଗକୁ ବହୁତ ବଢ଼ିଆ ଗାଇବ।
ଶିବନାନା, ତାଙ୍କୁ ପଚାରିଲେ ସେ କୋଉ ଜିନିଷ ବେଶୀ ଭଲ ପାଏ, କ'ଣ ଖାଇବାକୁ ଭଲ ପାଏ?
ଆଚ୍ଛା ମା, କ'ଣ ଖାଇବାକୁ ଭଲ ପାଅ?
ବରା।
ହଁ।
ଢେଙ୍କାନାଳ ବରା।
ଢେଙ୍କାନାଳ ବରା ଫେମସ୍। ସେ ବରା ଖାଇକି ମଧ୍ୟ ଚେହେରା ଏମିତି
ମୁଁ ସେଇଥିପାଇଁ କହିଲି ମ୍ୟାଡ଼ାମ୍, କାହିଁକିନା ଢେଙ୍କାନାଳ ବରା ହେଉଛି ପ୍ରସିଦ୍ଧ, ଆଉ ମୁଁ ଯେତେବେଳେ ଢେଙ୍କାନାଳ ପ୍ରୋଗ୍ରାମକୁ ଯାଏ ସେତେବେଳେ ବରା ହିଁ ଖାଏ। ତେଣୁ ସେ କେବଳ ବରାରେ ସେ ଏମିତି ଦୁର୍ବଳ ହେଇଯାଇଛି। ବହୁତ ବଢ଼ିଆ ଗାଉଛ, ବହୁତ ବଢ଼ିଆ ସିଙ୍ଗ କରିବ ଆଗକୁ, ଆଉ ଜାରି ରଖ। All the best.
Thank you sir.
Thank you all the judges. Rehana.
ଆଜ୍ଞା।
ତୁମ ପରଫର୍ମାନ୍ସ ବି ବଢ଼ିଆ ଥିଲା। ବର୍ତ୍ତମାନ କିନ୍ତୁ ଅନୁରୋଧ, ନିଜ ଜାଗାରେ ଯାଇକି ବସ।
Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।